ଜୀବନରେ ସବୁ କିଛି ପାଅ, ସନ୍ତୋଷ ପାଇବା ଦରକାର, ସନ୍ତୁଷ୍ଟ ରହିବା ଦରକାର। ଜଗତରେ ମଣିଷମାନେ ସନ୍ତୁଷ୍ଟ ହୋଇପାରିନାହାନ୍ତି, ପାରନ୍ତିନି। ଯେତେ ଥାଉ ସେ ତାଙ୍କର ଆହୁରି ଦରକାର, ଯେତେ ବିଷୟ ଥାଉ ତାଙ୍କର ଆହୁରି ଦରକାର, ସନ୍ତୁଷ୍ଟ ହୋଇପାରନ୍ତିନି। ସେଥିପାଇଁ ଅରାଜକତା ବଢ଼ିଯାଇଛି ଜଗତରେ। ସେଥିପାଇଁ କୋର୍ଟ କଚେରୀ, ପୋଲିସ ଫାଣ୍ଡି, ଏଗୁଡ଼ା ଥାନା ଫାଣ୍ଡି, ଏଗୁଡ଼ାକ ସବୁ ଅଧିକ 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 ଖୋଲିବାକୁ ହେଉଛି। ମଣିଷ କହୁଥିଲେ ତାର ନିଜ ବିଷୟରେ ସନ୍ତୁଷ୍ଟ ନୁହଁ, କ'ଣ କରିବାକୁ ହେବ? ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏତିକିରେ ସନ୍ତୁଷ୍ଟ ନୁହେଁ, ଏତିକି ଶାନ୍ତି ନୁହେଁ, ଏତିକି ଆନନ୍ଦ ନୁହେଁ, ଆହୁରି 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 ଆହୁରି। ସନ୍ତୁଷ୍ଟ ରହିବାର ଉପାୟ ଆମେ ଦେଖିବା, ତାର ମହାପ୍ରଭାବ। ଆଉ ବିଶେଷରେ ସାଧାରଣତଃ ଲୋକମାନେ ନିଜ ଉପାର୍ଜନରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ହେଇପାରନ୍ତି ନାହିଁ। ଆଉ ଯେଉଁମାନେ ସନ୍ତୁଷ୍ଟ ରୁହନ୍ତି ସେମାନେ ମହା ଆଶୀର୍ବାଦ ପାଆନ୍ତି। ଆମେ ଦେଖିବା ପ୍ରଭୁ ଯୀଶୁ ଆସିବା ପୂର୍ବରୁ ଯେତେବେଳେ ଯୋହନ ବାକ୍ୟ ଘୋଷଣା କରୁଥିଲେ, ଯୋହନ 3 ପର୍ବ ତାର 14 ପଦଟି ଦେଖିବା। ଏଠି ଦଳେ ଲୋକ ଆସୁଛନ୍ତି। ସେ ଦଳେ ଲୋକମାନେ କିଏ? ସେମାନେ ସୈନିକମାନେ। ସୈନିକମାନେ ସେମାନେ ଆସି ପଚାରୁଛନ୍ତି। ପ୍ରଚାର ଯେତେବେଳେ ହଉଛି, ପ୍ରଚାର ପରେ ଲୋକମାନେ ପଚାରୁଛନ୍ତି ଆସି, ଆମେ କ'ଣ କରିବା? ଏ ପ୍ରକାର ପ୍ରଚାର ହେବା ଦରକାର। ପ୍ରଚାର କିଏ କରିବ? ଯିଏ ସନ୍ତୁଷ୍ଟ ଥିବ। ଯୋହନ ସେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କୋଉଠି ରହୁଥିଲେ? ଯୋହନଙ୍କର ଘର ଥିଲା? ଘର ନଥିଲା। କୋଉଠି ରହୁଥିଲେ ସେ? ବଣରେ, ପ୍ରାନ୍ତରରେ ରହୁଥିଲେ, ମରୁଭୂମିରେ ରହୁଥିଲେ। କ'ଣ ଖାଉଥିଲେ? ପଙ୍ଗପାଳ ଆଉ ବନ ମଧୁ, ମହୁ। ଏବେ ବହୁତ କଷ୍ଟଲି, ମହୁ ମିଳିବା ବହୁତ ସାଂଘାତିକ ବେପାର ହେଇଗଲାଣି। ଲୋକ ତାକୁ ମିଶେଇ ମୁଶାଇକି ବିକ୍ରି କରୁଛନ୍ତି ବହୁତ ଦାମରେ। ସେ ମହୁ ଖାଉଥିଲେ। ଆଉ କ'ଣ ପିନ୍ଧୁଥିଲେ? ଚମଡ଼ାର ବସ୍ତ୍ର ପିନ୍ଧୁଥିଲେ। ଏଇ ଯୋହନ ସନ୍ତୁଷ୍ଟ ଥିଲେ। ସେଥିପାଇଁ ଯେଉଁମାନେ ସନ୍ତୁଷ୍ଟ ଥାଆନ୍ତି ସେମାନେ ଯେତେବେଳେ ପ୍ରଚାର କରନ୍ତି ପ୍ରଭାବ ପଡ଼ିବ। ଅସନ୍ତୁଷ୍ଟ ଲୋକମାନେ ପ୍ରଚାର କଲେ କିଛି ପ୍ରଭାବ ହେବ ନାହିଁ, ସାଧାରଣତଃ ରୀତିନୀତି ପରୀକ୍ଷା ସବୁ ଚାଲିବ। ସନ୍ତୁଷ୍ଟ, ସବୁଥିରେ ସନ୍ତୁଷ୍ଟ। ଜଣେ ବଣରେ ରହୁଛି, ପ୍ରଚାର ଯେତେବେଳେ କରୁଛି, କ'ଣ ଖାଉଛି କ'ଣ ପିଉଛି ଯେତେବେଳେ ପ୍ରଚାର କରୁଛି, ସେତେବେଳେ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି। ଆଉ ସେ ଲୋକମାନଙ୍କ ଭିତରୁ ଆମେ ଟିକେ 14 ପର୍ବ ଦେଖିବା ପୂର୍ବରୁ 10 ପଦ ଦେଖୁଛୁ, ଲୋକ ସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମେମାନେ କ'ଣ କରିବା? କାରଣ ସିଏ କହିଲେ ମନ୍ଦ ଗଛ ମନ୍ଦ ଫଳ ଫଳିବ, ଭଲ ଗଛ ଭଲ ଫଳ ଫଳିବ। ମନ୍ଦ ଭଲ ଫଳି ପାରିବ ନାହିଁ, ଭଲ ମନ୍ଦ ଫଳି ପାରିବ ନାହିଁ। ଏ କଥାକୁ ଯେତେବେଳେ ସେ କହି ପ୍ରଚାର କରୁଛନ୍ତି, ସେମାନେ କହୁଛନ୍ତି ଆମେ କ'ଣ କରିବା? ଅର୍ଥାତ୍ ଏ ଲୋକମାନେ ଭାବୁଛନ୍ତି ଆମେ ମନ୍ଦ କାମ କରୁଛୁ। କିନ୍ତୁ ଆଜିର ଜଗତରେ ଲୋକମାନେ ସବୁ କହୁଛନ୍ତି ଆମେ ଯିଏ ଯାହା କରୁଛୁ ଠିକ କରୁଛୁ। ବେଶୀ ଖ୍ରୀଷ୍ଟିଆନ ଲୋକମାନେ ଆମେ ଠିକରେ ଅଛୁ, ସେଥିପାଇଁ ପରିବର୍ତ୍ତନ ନାହିଁ। ଏବେ ଆମ ଅଞ୍ଚଳର ସୋସିଆଲ ମିଡିଆରେ ଭାଇରାଲ ହେଇଛି ଗୋଟେ, ନାଇଁ, ହୋଲି ଖେଳ। ତାଙ୍କର ଜେଜେବାପା ସହି ପାରୁନଥିଲେ ଆମ ଯୁବା ଥିଲାବେଳେ, ଗଣେଶ ବକ୍ତାଙ୍କ କଥା କହୁଛି, କେତେ କାନ୍ଦି ପକଉଥିଲେ ମଣ୍ଡଳୀରେ, ଏ ପ୍ରକାର କରୋନା କରୋନା। ଏବେ ତାଙ୍କର ନାତି ପରିବାର କେମିତି ଅଛି। ଆଉ ତାଙ୍କୁ ଯେତେବେଳେ ଯିଏ ପରାମର୍ଶ ଦବ, ଆମର ଏଟା ବ୍ୟକ୍ତିଗତ ବ୍ୟାପାର, ଆମର ଏଟା ପାରିବାରିକ ବ୍ୟାପାର, ବହୁତ ଖ୍ରୀଷ୍ଟିଆନ ଲୋକମାନେ କୁହନ୍ତି। ସେମାନେ ନୁହଁ। ଯେତେବେଳେ ତାଙ୍କୁ ଅନୁଯୋଗ କରିବାକୁ ଯିବ, ଯେତେବେଳେ ତାଙ୍କୁ କିଛି କଥା କହିବାକୁ ଯିବ, ପରାମର୍ଶ ଦେବାକୁ ଯିବ, ପରିବର୍ତ୍ତନ କରିବାକୁ ଯିବ, ସେତେବେଳେ ସେମାନେ କହିବେ କ'ଣ? ତୁମେ ଏଟାରେ ହସ୍ତକ୍ଷେପ କରନି, ଏଟା ଆମ ବ୍ୟକ୍ତିଗତ ବ୍ୟାପାର। ବାପାରେ, ନେଡ଼ି ଗୁଡ଼ କହୁଣିକୁ ବହିବ ଆଉ ଦେଖିବ ଆଗକୁ କ'ଣ ହଉଛି। ଆଉ ଏଠି ଲୋକମାନେ ତାଙ୍କର ଭୁଲ ବୁଝିପାରିଲେ। ଭୁଲ ବୁଝିପାରି ସେମାନେ ଆସି କହୁଛନ୍ତି ଆମେ କ'ଣ କରିବା ପ୍ରଚାରକ ବାବୁ? ଆଉ ସିଏ ଉତ୍ତର ଦଉଛନ୍ତି। ତାଙ୍କ ଭିତରେ ଜଣେ ଦଳେ ଲୋକ ଆସିଲେ। କେଉଁମାନେ? 14 ପଦରେ ସେମାନେ ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି। ସେମାନେ ଗୁଳି ଫୁଟେଇବା ଲୋକମାନେ, ଶତ୍ରୁମାନଙ୍କୁ ମାରିବା ଲୋକମାନେ, ବିପକ୍ଷରେ ଲଢୁଥିବା ଲୋକମାନଙ୍କୁ ମାରିବା ଲୋକମାନେ। ଆଉ ସେମାନେ ଆସି ପଚାରୁଛନ୍ତି, କ'ଣ ପଚାରୁଛନ୍ତି?
ସୈନ୍ୟମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, କ'ଣ କହିଲେ? ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ଥାଅ। ଲୂକ 3 ପର୍ବ ତାର 14 ପଦ। ବେତନରେ ସନ୍ତୁଷ୍ଟ ଥାଅ। କାହିଁକି ବଳ ଛଳ ପ୍ରୟୋଗ କରନ୍ତି? ନିଜ ବେତନରେ ଯୋଉ ଭାତିଆ ପାଉଛନ୍ତି, ଯୋଉ ଦରମା ପାଉଛନ୍ତି, ସେଥିରେ ସନ୍ତୁଷ୍ଟ ରହିନାହାନ୍ତି। ଏମାନେ କୋଉମାନେ ସବୁ? ଏମାନେ ସୈନିକମାନେ, ସରକାର ଅଧୀନରେ ଚାକିରି କରୁଥିବା ଲୋକମାନେ। ସେଥିପାଇଁ ମୁଁ ସମସ୍ତଙ୍କୁ, ବିଶେଷରେ ଯୋଉମାନେ ମୋ ସଂସ୍ପର୍ଶରେ ଆସନ୍ତି, ମୋର ପିଲାମାନଙ୍କୁ କୁହେ, ଛୋଟ ଚାକିରି ହଉ ବରଂ ସରକାରୀ ଚାକିରି କରୁଥାଅ। ସରକାରୀ ଚାକିରି କରିବାକୁ ସମସ୍ତେ ମନ ନିଅ, ଅଳ୍ପ ପଇସା ହଉ, ଆଉ ଯଦି ପ୍ରଭୁଙ୍କର ଅଧୀନରେ ଥିବ, ପ୍ରଭୁ ତୁମକୁ ମହା ଆଶୀର୍ବାଦ ଦେଖିବେ। ତାହା ଆମେ ଦେଖିଦେବା ଏଇ ସମୟ ମଧ୍ୟରେ। କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। ମାଥିଉ ତାର 10 ପର୍ବ 10 ପଦ କହୁଛନ୍ତି, ଯିଏ ଏଇ ପ୍ରକାର ଭାବରେ ବେତନରେ ସନ୍ତୁଷ୍ଟ ରହିବ ଆଉ କାମରେ ମନ ଦେବ, ତାର କାମକୁ ସେ କରୁଥିବ, କଷ୍ଟ ହବ ଟିକେ, କିନ୍ତୁ ପ୍ରଭୁ ତାକୁ ଆହାର ଯୋଗେଇବେ, ତାର ଯାହା ଆବଶ୍ୟକତା ତାହା ତାକୁ ଯୋଗେଇବେ। କାରଣ ପ୍ରଭୁ ଜାଣିଛନ୍ତି। କଣ ଜାଣିଛନ୍ତି? ପ୍ରଭୁ ଜାଣିଛନ୍ତି ଆମର କଣ ପ୍ରୟୋଜନ। ଲୂକ 12 ପର୍ବ 29-30 ଟିକେ ପଢିଲ, କଣ ଲେଖାଯାଉଛି? ଲୂକ 12 ପର୍ବ 29-30। ଯଦି କଥା ମାନିବୁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବୁ, ତେବେ ଯେତେ ବିରୋଧ ଆସୁ, ଜଗତରେ ତ ବହୁତ ପ୍ରକାର ସମସ୍ୟା ଆସିବ, ସେଇଟାରେ ଆପଣ ତିଷ୍ଠି ପାରିବେ। କଣ ଲେଖାଯାଇଛି?
ପୁଣି କଣ ଖାଇବ ଓ କଣ ପିଇବ, ତାହା ତୁମେମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। କାରଣ ଜଗତର ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି, କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ପିତା ଜାଣନ୍ତି।
ବାସ୍, ଜଗତର ଅନ୍ୟ ଲୋକମାନେ ଯୋଉମାନେ ପ୍ରଭୁଙ୍କର ବିଷୟ ଚିନ୍ତା କରନ୍ତି ନାହିଁ, ଜାଣନ୍ତି ନାହିଁ, ପ୍ରଭୁଙ୍କ ନିକଟକୁ ଆସନ୍ତି ନାହିଁ, ଯୀଶୁଙ୍କର ବାକ୍ୟ ଜାଣନ୍ତି, ସେମାନେ ଏସବୁ କଣ ଖାଇବା, କଣ ପିନ୍ଧିବା, କେମିତି ରହିବା, କଣ କରିବା, ଏସବୁ ସବୁ ଚିନ୍ତା ଭାବନା ସେମାନେ କରନ୍ତି। ତୁମେ କର ନାହିଁ, ତୁମେ ପରିଶ୍ରମ କର, ଯୋଉ ଦରମା ପାଉଛ ସେଥିରେ ସନ୍ତୁଷ୍ଟ ରୁହ। ଆଉ ତୁମେ କଥା ମାନି ଯଦି କରିବ, ଲୂକ 6 ପର୍ବ 47-48 କଣ ଲେଖାଯାଉଛି? ଯଦି ତୁମେ କଥା ମାନିବ, ସନ୍ତୁଷ୍ଟ ରହିବ, କଣ ହବ?
ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ
ବାସ୍, ସେ ଲୋକ କାହା ସଦୃଶ, ପ୍ରଭୁ କହୁଛନ୍ତି ମୁଁ ତୁମମାନଙ୍କୁ କହିବି। କଣ କାହା ସଦୃଶ ଲେଖା ହେଇଛି?
ସେ ଏପରି ଜଣେ ଘର ତୋଳି
ଏପରି ଜଣେ ଘର ତୋଳୁଛି ସିଏ, ଯିଏ ଅଳ୍ପ ବିଷୟରେ, ଅଳ୍ପ ବେତନରେ ସନ୍ତୁଷ୍ଟ, ସେ ଘର ତୋଳି ପାରିବ। ଏପରି ଘର ତୋଳିବ। ତାପରେ କଣ ଲେଖା ହେଇଛି?
ପଥର ବଢି ହୁଅନ୍ତେ ସୁଅ ସେଇ ଘରକୁ ପ୍ରବଳ ଭାବେ ଧକ୍କା ମାରିଲା, କିନ୍ତୁ ତାହା ଟଳେଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳାଯାଇ
ବାସ୍, ଯୀଶୁଙ୍କର ବାକ୍ୟର ମୂଳଦୁଆ ଉପରେ ସନ୍ତୁଷ୍ଟ ହେଇ ଯିଏ ଘର ତୋଳିବ, ତୋଳିବ ନିଶ୍ଚିତ। ତୁମର ପ୍ରୟୋଜନ ଯାହା ପ୍ରଭୁ ଜାଣିଛନ୍ତି, ସେ ଦେବେ ନିଶ୍ଚିତ। ଆଉ ସେ ଏପ୍ରକାର ହବ ଯେ ତାକୁ ଧକ୍କା ମାରି କେହି ଭାଙ୍ଗି ପାରିବେ ନାହିଁ। ଇଏ ହଉଛି ସନ୍ତୁଷ୍ଟ ହବାର ପରିଣାମ। ଆଉ ଯଦି ଆପଣ ଦେଖିବେ, ସେଇ ଲୂକ ତାର 17 ପର୍ବ 21 ପଦ, ସେଠି ଲେଖାଯାଉଛି ଆମେ ଭିତରକୁ ସଜାଡ଼ିବାର ଅଛି। ଆଚ୍ଛା, ଲୂକ 12:31 ଆଉ 6:33 କଣ ଲେଖାଯାଇଛି? ମାଥିଉ 6:33, ଲୂକ 12:31 କଣ ଲେଖାଯାଉଛି? ମାଥିଉ 6:33, ଲୂକ 12:31।
6:33 ଲେଖାଯାଏ, ତାଙ୍କର ରାଜ୍ୟ ଧାର୍ମିକତା।
ବାସ୍, ସବୁ କିଛି ଦେବେ ପ୍ରଭୁ। ଅଳ୍ପ ବେତନ ପାଇ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଆଉ ରାଜ୍ୟ କୋଉଠି ଅଛି? ଲୂକ 17 ପର୍ବ 21 ପଦ। ରାଜ୍ୟ ତୁମମାନଙ୍କ ଭିତରେ ଯେ ଭିତର ମନକୁ ସଜାଡ଼ି ଦିଅ। ଅଳ୍ପରେ ସନ୍ତୁଷ୍ଟ। ମତେ ପ୍ରଭୁ ଏଇ ଚାକିରି ଦେଇଛନ୍ତି, ମତେ ଏତିକି ଇନକମ କରିଦେଇଛନ୍ତି, ସନ୍ତୁଷ୍ଟ ରହିବି। ଆଉ ଦେଲେ ପ୍ରଭୁ ସବୁ ଦେବେ। ଯୋଉ ଲୂକ 6:33, ମାଥିଉ 6:33 କହିଲି, ଲୂକ 12:31 କହିଲି, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ ଦିଆଯିବ। ମୁଁ ଚିନ୍ତା କରୁଥିଲି, ଆଜି ଫୋନ କରି ପଚାରିଦେଲି।
10ଟା 10:30 ବେଳକୁ, ବାବୁରେ, ମୋତେ ଯୋଉ 4 ଲକ୍ଷ ଟଙ୍କା ତୁ ଫେରେଇଲୁ, ସେଟା କୋଉ ମସିହା ଟିକେ ମୋତେ ମନେ ପକେଇଦେ। ନା, 12-13 ମସିହା ହବ। ମୁଁ ଜାଣିଲି ସେ ଜାଣିବା ପାଇଁ ଚାହୁଁଛି। ମୁଁ କହିଲି, ଆଜି ଟିକେ ସାକ୍ଷ୍ୟ ହବ ତ, ମୁଁ ସେଥିପାଇଁ ଠିକ କଥାଟା ବୁଝୁଥିଲି। 12-13 ମସିହା ବେଳକୁ ଦରମା ବହୁତ କମ ଥିଲା, କିନ୍ତୁ ପ୍ରଭୁଙ୍କର ସେବା, ରାଜ୍ୟ ଧାର୍ମିକତା ଅନ୍ୱେଷଣ ଚାଲିଥିଲା। ୟୁନିୟନ ଚର୍ଚ୍ଚ ବରଣ୍ଡାରେ ବସି ଯେତେବେଳେ କାଉନସେଲିଂ ହଉଥିଲା, ଏବେ ଯେମିତି ଆପଣମାନଙ୍କୁ ବାକ୍ୟ ଦଉଛି, ସେତେବେଳେ ମୁଁ ବସେ, ଯୋଉମାନେ ଆସନ୍ତି ପରାମର୍ଶ କରନ୍ତି, ତାଙ୍କୁ ମୁଁ ପରାମର୍ଶ ଦିଏ। ଆଉ ସେଇ ସମୟରେ ଜଣେ ଲୋକ ଆସିଲେ, ସାମୁଏଲ ଭାଇ ବୋଲି, ତାଙ୍କ ଟାଇଟେଲ ମନେ ପକେଇ ପକେଇ ପାରିଲି ନାହିଁ। ସେ ପୋଲିସରୁ ରିଟାୟାର୍ଡ ହେଇଥିଲେ। ଆଉ ଆସି ସେ କହିଲେ, ହୃଦୟ ଭାଇ, ଆପଣ ଏତେ ଲୋକଙ୍କର ଏତେ କାମ କରୁଛନ୍ତି, ଗୋଟେ ଘର ଖଣ୍ଡେ କିଣୁନାହାନ୍ତି? ମୁଁ କହିଲି, ଆମ ପାଖରେ ପଇସା କାହିଁ? ନାଇଁ, ଗିରି ବାବୁ ବୋଲି ଜଣେ ଅଛନ୍ତି, ସେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଲୋକ ଆଉ ଭାରି ଭଲ ଲୋକ, ମ୍ୟାନେଜର ଅଛନ୍ତି, ଆପଣ ଯଦି ଯିବେ। ଆଉ ସେ ବହୁତ କହିଲେ, ଆଉ ଅନ୍ୟ ମାନେ ଚର୍ଚ୍ଚର ଷ୍ଟାଫ ମାନେ ସବୁ, ହୃଦୟ ଭାଇ, ଗୋଟେ କରିଦିଅନ୍ତୁ, ହେଇପାରେ, ହେଇ ହବ, ପ୍ରଭୁଙ୍କ କାମ କରୁଛନ୍ତି, ଗୋଟେ କରୁନାହାନ୍ତି କାହିଁକି? ଆଉ ସେଠୁ ସେମାନଙ୍କ କଥା ମାନିକି ତାଙ୍କୁ 50,000 ଟଙ୍କା ଦେଲି। ଆଉ ଥରେ ଯେତେବେଳେ ମାଗିଲା, ମୁଁ କହିଲି, ତମ ଅଫିସ ଯିବି, ସେଠି ଯାଇକି ଦେଖା କରିବି କିଏ ମ୍ୟାନେଜର ଅଛନ୍ତି। ଆଉ ପ୍ରାଇଭେଟ ଅଫିସରେ ଅର୍ଥତତ୍ତ୍ୱ ବୋଲି, ସେ ଏଠି ବୋଲି ସେତେବେଳେ ବହୁତ ପ୍ରଚାର ହଉଥିଲା। ପ୍ରଦୀପ ସେଠୀ ହେଉଛନ୍ତି ତାଙ୍କର ମାଲିକ। ତାଙ୍କର ଅଜବ କାଇଦା ସବୁ। ପ୍ରାଇଭେଟ ଅଫିସରେ ବହୁତ ପଇସା ଯାହା ହଉ ନହେଲେ ତାଙ୍କର ସବୁ ଚକାଚକ। ଗଭର୍ଣ୍ଣମେଣ୍ଟ ଅଫିସ ପରି ମାନ୍ଦା ନୁହେଁ, ଧନ୍ଦଳା ନୁହେଁ, ଅଳିଆ ଆବର୍ଜନା ନଥାଏ ସେଠି, ପୁରା ପରିଷ୍କାର, ଏସି ଫେସି ଲାଗି ସବୁ। ଆଉ ମୁଁ ଯେତେବେଳେ ଗଲି, ସିଏ ଗଲା ଭିତରକୁ, ଆଜ୍ଞା, ସିଏ ଆସିଛନ୍ତି। ସେତେବେଳକୁ ମୁଁ ଜାଣିନି ସେ ଲୋକ କିଏ। ଗିରିବାବୁ, ଗିରିବାବୁ କିଏ? ନା, ଆପଣଙ୍କର ସେଇ ବାଲେଶ୍ୱର ଅଞ୍ଚଳର। ଆଉ ମୁଁ ସେଠି ବସିଛି, ସେ ବାବୁ ଆସିଲେ, ମ୍ୟାନେଜର ବାବୁ ମୋତେ ମୁଣ୍ଡିଆଟେ ମାରିଲେ। ମୁଁ ତାଙ୍କୁ ଅନେଇଲି ଏମିତି, ମୁଁ କହିଲି, ଆରେ ତୁ କ'ଣ ଏଠି? ନା, ହଁ, ଏଇଠି କରୁଛି। ଆଉ ମୁଁ କହିଲି, ତୁ ବାଜାଜ କମ୍ପାନୀରେ ଥିଲୁ? ନା, ତାକୁ ଛାଡ଼ି ଦେଇଛି, ଏଠି ଅଧିକା ପେମେଣ୍ଟ ଦେଲେ ସେଥିପାଇଁ। ଆଉ ତା ମାର୍ଫତରେ ତାକୁ ଛାଡ଼ିଲି। ମୁଁ କହିଲି, ଯାହା ହଉ ତା କାହିଁକି ଇଏ ଯେତେବେଳେ ଦେଖା ହୁଏ, ସେତେବେଳେ ଆମେ 5000 ପାଉଥିଲା ବେଳେ ସେମାନେ 40, 50, 60 ହଜାର ପାଉଥିଲେ ସେତେବେଳେ ଦରମା ପ୍ରାଇଭେଟ ଚାକିରିରେ। ଆଉ ସିଏ ଏତେ ପରିଚୟ ନଥିଲା, କିନ୍ତୁ ପକେଟରୁ 500 ଟଙ୍କା, ସେତେବେଳେ ଲୋକ 10 ଟଙ୍କା 20 ଟଙ୍କା କାଢ଼ିବାକୁ ବାହାର କରନ୍ତି, ସେ ପକେଟରୁ 500 ଟଙ୍କା ବାହାର କରିବ, ମାମୁଁ, ଏଇଟା ନିଅ। ମୁଁ କହିଲି, ଏଇଟା କ'ଣ? ନା, ତୁମେ ପ୍ରଚାର କରୁଛ, ବହି ଫହି ଛାପୁଛ, ଏଇଟା ସେଠିରେ ଲଗେଇଦବ। ଆଉ ମୁଁ ତା ପାଇଁ ପ୍ରାର୍ଥନା କରେ। କେତେବେଳେ 500 ଟଙ୍କା, କେତେବେଳେ 100, 200 ଟଙ୍କା, ଯେତେବେଳେ ଦେଖା ହବ ପକେଟରୁ ବାହାର କରିବ, ପଇସା ଅଛି ନା। କ'ଣ ପାଇଁ ଦିଏ? ପ୍ରଭୁଙ୍କର କାମ ପାଇଁ। ଆଉ ଦିନ ଆସିଲା, ବୋଧେ ଏଇଟା ମୁଁ 8-9 ମସିହା କହୁଛି, 13 ମସିହା ବେଳକୁ, 11-12 ବେଳକୁ ସେ କମ୍ପାନୀ ବୁଡ଼ିଗଲା, ତାଙ୍କର ମାଲିକ ଜେଲ ଗଲେ, ସମସ୍ତଙ୍କ ପଇସା ବୁଡ଼ିଗଲା, ମୋ ପଇସା ବି ମୁଁ କହିଲି ଚାଲିଗଲା। ଧାର ଉଧାର କରି ଜିପିଏଫରୁ ଯାହା ଥିଲା ଅଳ୍ପ ଉଠେଇ 4 ଲକ୍ଷ ଟଙ୍କା ଦେଇଛି। ମୁଁ କହିଲି ଚାଲିଗଲା। କେବଳ କାହାକୁ କିଛି କହୁନଥିଲି, ଖାଲି ପ୍ରାର୍ଥନା କରୁଥିଲି। ମୁଁ ଖାଲି ଆଖକୁ ପଦେ କହିଥିଲି, ବାବୁରେ, ମୋର ସବୁ ଚାଲିଗଲା ଯାହା ରଖିଥିଲି, ତେଣୁକରି ଦେଖ ଯଦି କିଛି କୋଉ ପଟେ ହେଇପାରୁଛି ଯଦି। କହିଲା, ମାମୁଁ, ତମେ ବ୍ୟସ୍ତ ହୁଅନି, କାହାର ହଉ ନ ହଉ ତମ ପଇସା ମୁଁ ଫେରେଇବାଟା ଥୟ, ଆଉ ମୋର ଯେତେ ଲୋକଙ୍କର ମୁଁ ନେଇଛି ମୁଁ ଫେରେଇବା ପାଇଁ ପ୍ରଚେଷ୍ଟା କରିବି। ମାଲିକ ଜେଲରେ। ଇଏ କିନ୍ତୁ ମାନେ ଅନେକଙ୍କର ଫେରେଇଲା, ମୋର ବି 4 ଲକ୍ଷ ଟଙ୍କା ଫେରେଇଦେଲା। ଆଉ ଫେରେଇଲା ପରେ ଦିନେ ଏ ପ୍ରକାର ବସିଥିଲା ବେଳେ ଆଉ ଚାକିରି ତ ଚାଲିଗଲା। ସେଥିପାଇଁ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଚାକିରି ସବୁବେଳେ ଖୋଜିବ। ପ୍ରାଇଭେଟ ଚାକିରିରେ ବହୁତ ପଇସା, କିନ୍ତୁ ସର୍ଟେନିଟି ନାହିଁ, ଅନ୍ୟମାନଙ୍କ ପାଖରେ ଯାଇକି ନେହୁରା ହେବାକୁ ହବ। ଗଭର୍ଣ୍ଣମେଣ୍ଟ ସଂସ୍ଥା। ସେଥିପାଇଁ ପ୍ରଭୁ କହିଛନ୍ତି, ତୁମେ ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କର, ଶାସନ ପ୍ରଭୁ ଦିଅନ୍ତି। ଆଉ ସେ ଯେତେବେଳେ ଆସିଲା, ତାଙ୍କୁ ଥରେ ସିବିଆଇ ଅଫିସ ବାଲା ଡାକିଲେ ଆସିକି ସେ ଚର୍ଚ୍ଚରେ, ମାମୁଁ, କ'ଣ ହବ? ମୁଁ କହିଲି, କିଛି ହବନି, ବ୍ୟସ୍ତ ହନା, ତୁ ଯା।
ଯେତିକି ଦରକାର ସେତିକି, ବେଶୀ କିଛି କହିବାର ନାହିଁ। ଆଉ ତାକୁ ଏ ପ୍ରକାର କହିକି ସେ ଗଲା। ସେଇ ସମୟରେ ତାର ଅବସ୍ଥା ମୁଁ ଦେଖିଛି କେତେ ଅସୁବିଧା, ସେ 12-13 ମସିହା ବେଳକୁ। ଆଉ ଏବେ ସେ ଅବସ୍ଥା ନାହିଁ, ପ୍ରଭୁ ତାକୁ ଉନ୍ନତ କରିଛନ୍ତି। କାରଣ ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ଯେଉଁମାନେ ବେତନରେ ସନ୍ତୁଷ୍ଟ ରହିବେ, ସେମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ। ସୁରମତ ସାମଲ ବୋଲି ଜଣେ, ମୋର ଯେତେବେଳେ 4 ଲକ୍ଷ ଗଲା ଅନ୍ୟ କମ୍ପାନୀରେ, ତାର 60 ନା 70 ଲକ୍ଷ ଗଲା। ସିଏ କ'ଣ କରୁଥିଲା? ସେ ପ୍ରଭୁଙ୍କର ସେବା କରୁଥିଲେ, ବାହାରୁ ପଇସା ଆସୁଥିଲା ତାଙ୍କର। ସେ ବାର ବାର ପ୍ରାର୍ଥନା ଅନୁରୋଧ ଆଣନ୍ତି। ମୁଁ ପ୍ରାର୍ଥନା ଅନୁରୋଧ ଆଣେ, ମୁଁ କେବଳ ପ୍ରଭୁଙ୍କ ନିକଟରେ ନିଜେ ପ୍ରାର୍ଥନା କରିଥିଲି। ଆଉ ଦିନେ ମୁଁ କହିଲି, ମୋ ପଇସା ମୁଁ ପାଇଗଲି। ନା, କେମିତି ପାଇଗଲ? ମୁଁ କହିଲି, ପ୍ରଭୁ ଏମିତି କରିଦେଲେ ଏମାନଙ୍କ ମାଧ୍ୟମରେ, ପ୍ରଚାର କର ଲୋକ, ପ୍ରଚାର କର ପଇସା। ଆଉ ସିଏ ସେ ପ୍ରକାର, କିନ୍ତୁ ଏ ପ୍ରକାର ହେଲା। ମୁଁ ତ ଘରରେ ରହିଲି, ସିଏ ବାବୁ ଘର ତିଆରି କରୁ କରୁ ମରିଗଲେ। ପ୍ରଭୁଙ୍କ ସେବା କରୁଥିଲେ ସୁରମତ ସାମଲ, ତାଙ୍କର ଝିଅ, ମୋ ବଡ଼ ଝିଅ ସାଙ୍ଗରେ ସାଙ୍ଗ। ତ ବିଶ୍ୱସ୍ତ ରହିବା ଦରକାର, ତେବେ ପ୍ରଭୁ ସାହାଯ୍ୟ କରିବେ। ଆଉ ଆପଣ ଯୋଉ ପ୍ରକାର ଭାବରେ ପଦକ୍ଷେପ ନେବେ, ପ୍ରଭୁ ଉନ୍ନତି, ଉନ୍ନତି, ଉନ୍ନତି କରିବେ। ସାଧାରଣତଃ ବୋନସ୍ ମିଳେ ନା, ସରକାରୀ ଚାକିରି କଲେ, କମ୍ପାନୀ ଚାକିରି କଲେ ବୋନସ୍ ମିଳେ। ଗୋଟେ ଗୋଟେ ପର୍ବରେ ସେମାନେ ବୋନସ୍ ଦିଅନ୍ତି। ଆମର ଏଠି ଦୁର୍ଗା ପୂଜାରେ ଦିଅନ୍ତି। ଆମର ଅନରାରିୟମ ମିଳେ, କାହିଁକି ଆମେ ଅଧିକ ଡ୍ୟୁଟି କରୁ ଆସେମ୍ବଲି ସମୟରେ, ସେଥିପାଇଁ ଅଧିକ ପଇସା ଟିକେ ମିଳେ। ପ୍ରଭୁ କ'ଣ ବୋନସ୍ ଦେବେ? ପ୍ରଭୁ ଏଇ ପ୍ରକାର ବୋନସ୍ ଦେବେ। ମାଥ୍ୟୁ 6:33, ଲୂକ 12:31। ସବୁ କିଛି ଦିଆଯିବ ତୁମକୁ। ତମ ଭିତରେ ଯାହା ତମର ଇଚ୍ଛା ଅଛି, ପ୍ରଭୁ ଜାଣିଛନ୍ତି, ପିତା ଜାଣିଛନ୍ତି। ସେଥିପାଇଁ ଆମେ ଆଲୋଚନା କଲୁ, ପଢିଲୁ 12:29, 30 ଲୂକ। ତୁମ ପିତା ଜାଣିଛନ୍ତି, ତୁମେ ସନ୍ତୁଷ୍ଟ ରୁହ, ଅଳ୍ପରେ ସନ୍ତୁଷ୍ଟ ରୁହ ଆଉ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ପ୍ରଚାର କର, ପ୍ରସାର କର, ମୋ କଥା ପ୍ରଚାର ପ୍ରସାର କର। ପ୍ରଭୁ ସବୁ ଜାଣିଛନ୍ତି, ତୁମେ ସବୁ ପାଇବ, ବ୍ୟସ୍ତ ହୁଅନି। ବାପା ଜାଣିନାହାନ୍ତି କି ପୁଅର କ'ଣ ଦରକାର? ବାପା ଜାଣିନାହାନ୍ତି କି ତାଙ୍କ ଝିଅ ପାଇଁ କ'ଣ ଦରକାର, କୋଉଟା ସୁବିଧା? ବାପା ଜାଣିଛନ୍ତି। ସେଥିପାଇଁ କହିଲେ ପିତା ଜାଣନ୍ତି। ଜମା ବିଜାତୀୟ ମାନଙ୍କ ପରି କ'ଣ ଖାଇବା, କୋଉଠି କେତେ କେମିତି, ଯେତେ ଥିଲେ ବି ସେତେ ଡାଇବେଟିକ୍ ହବ, ତାପରେ କ'ଣ ଖାଇବ? ଗୋଟିଏ ପଟ ରୁଟି ଖାଇବ, ପାଣିଆ ପାଣିଆ ଡାଲି ଖାଇବ, ଇଚ୍ଛା ଥିଲେ ବି ଖାଇପାରିବ। ସେଥିପାଇଁ ଆସୁ ଆମେ ଅଳ୍ପରେ ସନ୍ତୁଷ୍ଟ ହେବା। ଅଳ୍ପରେ ଯଦି ସନ୍ତୁଷ୍ଟ ହେବା, ପ୍ରଭୁ ଆପଣଙ୍କୁ ମହାଫଳ ଦେଖେଇବେ। ଯୋଉ ପ୍ରକାର ଆପଣମାନେ ଶୁଣିଲେ ଦୀର୍ଘ 15-17 ବର୍ଷର କଥା। ଏବେ ଚର୍ଚ୍ଚ ବରଣ୍ଡାରେ ବସି ମୁଁ କଥା କହୁନାହିଁ, ଏବେ ଚର୍ଚ୍ଚ ଭିତରେ ବସି କଥା କହୁଛି। ସେତେବେଳେ ସୁଯୋଗ ନଥିଲା, ବରଣ୍ଡାରେ ବସି କାହାକୁ ଟିକେ ପରାମର୍ଶ ଦେଇ କେମିତି କେମିତି କରିଦେବା। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ଗିରିବାବୁ ଏବେ ତାଙ୍କୁ ସେ ପ୍ରତିଦିନ ଏବେ ବ୍ୟବହାର ହେଉଛନ୍ତି, ପ୍ରତିଦିନ ବ୍ୟବହାର ହେଉଛନ୍ତି। ମୁଁ ଯୋଉ ସଂସ୍ଥାରେ ଥିଲି, ସେ ସଂସ୍ଥାରେ ସେ ଏବେ ବି ଅଛି, ସେ ମିଶି ଏବେ ସେ ବହୁତ ଭାବରେ ବ୍ୟବହାର ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଥିପାଇଁ। ଯାହା ହଉ ପ୍ରଭୁ, ଏଇ ବରଣ୍ଡାରେ ବସୁଥିଲା ବେଳେ ଜଣେ ଅଧେଙ୍କୁ ଯେ ପ୍ରକାର ତୁମେ କଥା କହିଲ, ସେମାନେ ଯେତେବେଳେ ବ୍ୟବହାର ହେଉଛନ୍ତି ଆଉ ବହୁତ ମଜା ଲାଗୁଛି। ଆଉ ତାଙ୍କୁ ପଚାରିଦେବ, ତାଙ୍କର ବି ମନେ ଅଛି, ଏଟା 12-13 ମସିହା ହବ, 4 ଲକ୍ଷ ଫେରେଇଥିଲି ବୋଲି କହିଲା। ନିଜେ ନିଜର ପଇସା ନାହିଁ, ପଇସା ପାଇଗଲେ ଲୋକ ପକେଟରେ ରଖି ହଡ଼ପ କରିଦିଅନ୍ତି ନାଇଁ? LIC ବାଲା ମାନେ ଏବେ ସମସ୍ତେ କେତେ ଜଣଙ୍କର ସବୁ ଚୋରି କରିଛନ୍ତି। ଆମର ଜଣେ ଖ୍ରୀଷ୍ଟିଆନ ଲୋକ ପୋଷ୍ଟାଲରେ ଚାକିରି କରିଥିଲେ, ଲୋକମାନେ ଏବେ ତାଙ୍କ ଆଗରେ, ଘର ଆଗରେ ଲାଇନ ଲଗାଉଛନ୍ତି, ପଇସା ଦିଅ। ଖ୍ରୀଷ୍ଟିଆନ ଲୋକ ଆଜ୍ଞା। ଆରେ ବାପ, ମନେ ପଡ଼ିଯାଉଛି ଯେତେବେଳେ ଆଉ ବାହାରି ଯାଉଛି ପାଟିରୁ, ମୁଁ କଣ କରିବି? ପଇସା ଦିଅ। ଏବେ ସେମାନେ କ'ଣ ପୈତୃକ ଜାଗା ଜମି ବିକିଲେ, ଯାହା ତ ବିକି ବିକି ଖାଇଲେ। ଉପାର୍ଜନ କେମିତି କରିଥିଲେ ସେ ପୈତୃକ ଜମି? ସବୁ ରାସ୍ତା ପାଖରେ ଥିଲା ଆଜ୍ଞା ତାଙ୍କର ଜମି। ଆଜ୍ଞା, ଆମେ ବି ଭାଗିଦାରୀ ନା, ଆମର ସବୁ ଭିତରକୁ ଥିଲା। ଆମର ଜୀବନୀ ତ ମତେ ତ ନାହିଁ ଡର ମାରିଲା। ଆଉ ମୁଁ ତ ଜମି ଫମି କିଛି ଚିନ୍ତା କରେନି, ବୁଝେନି କିଛି, ଯାଉ ଯାହା ଯାଉଛି ଯାଉ, ମୋର ନୁହେଁ ସେଟା। ସେମାନେ କରିଥିଲେ। ଏବେ କ'ଣ ଘର ପାଖରେ ଥିବା ମୂଲ୍ୟବାନ ପୋଖରୀଟି ବିକ୍ରି ହବ ତ? ହବ ବୋଧେ, ହବ। କିଏ ନବ?
ମୁଁ ଟିକେ ପ୍ରାର୍ଥନା କରୁଛି, ପ୍ରଭୁ, ଖ୍ରୀଷ୍ଟିଆନ ଲୋକ ଜଣେ ନଉ, ଖ୍ରୀଷ୍ଟିଆନ ଲୋକ ନଉ। ଆମର ସେଠି ଯେତେ ବଡ଼ ବଡ଼ ଥିଲେ, ବିଡ଼ିଓ ଥିଲେ ସେତେବେଳେ ସେ ଅଞ୍ଚଳରେ ହିନ୍ଦୁ ଲୋକଙ୍କୁ ବିକିଛନ୍ତି। ଆଉ ସେମାନେ ହାତ ଯୋଡ଼ି ଆମ ଆଗରେ କଥା କହୁଛନ୍ତି ଏବେ ସେ ହିନ୍ଦୁ ଲୋକ। ଯାହା ହଉ, ପ୍ରଭାବ ଆମର ପଡ଼ିଯାଇଛି, କାରଣ ଆମ ବହି ପଢ଼ି ଦେଇଛନ୍ତି ସେମାନେ। ଯେତେବେଳେ ତାଙ୍କ ସାଙ୍ଗରେ କଥା, ତୋର ବହିଟା ମୁଁ ପଢ଼ିଥିଲି ଏ ପ୍ରକାର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦରମାରେ ବିଶ୍ୱସ୍ତ ରୁହ ଆଉ ଚାଲ। ଆମେ ଅଳ୍ପ ଦରମା ପାଇଛୁ, ଏବେ ଯାକେ ଆମେ ପ୍ରଭୁଙ୍କ ନାମରେ ବ୍ୟବହାର ହେଉଛି, ଏଥିପାଇଁ ଆମେ ବିଶ୍ୱସ୍ତ ରହିଲୁ ସେଇ ଦରମାରେ। ଯେତିକି ପ୍ରଭୁ ଦେଲେ ସେତିକିରେ ପ୍ରଭୁଙ୍କର ସେବା କଲୁ। ଆଉ ପ୍ରଭୁ ମହାଫଳ ଦେଖେଇଲେ, ଯାହାକି ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଯାହା ପ୍ରଭୁ ଯେତିକି ସନ୍ତୁଷ୍ଟ ରହିବା ଶିଖିବା ଦେଲେ ଆଉ ପେଟ ଖରାପ ହବନି, ମୁଣ୍ଡ ଖରାପ ହବନି, ଚିନ୍ତା ହବନି, ଡାଇବେଟିକ୍ ହବନି। ଆଜି ମୁଁ ବ୍ଲଡ୍ ଦେଇଛି, ଆଉ ଡାକି ସେ ପ୍ରତିବର୍ଷ, ଏଥର ଡେରି ହେଇଗଲା। ମୁଁ କହିଲି ଟିକେ ନେଇଗଲୁ କେତେ ଦେଖିବା, କାରଣ ବୟସ ହେଲା ପରେ ଟିକେ ପରୀକ୍ଷା କରିବା ଦରକାର। କାରଣ ଆମେ ବୁଲୁଛୁ ନା କୁକୁରଙ୍କ ପରୀକ୍ଷା ଚାରିଆଡ଼େ, ଯାହା ମିଳୁଛି ଯୋଉଠି ଖାଇଦେଉଛୁ, ଯୋଉଠି ଯାହା ମିଳୁଛି ଶୋଇପଡ଼ୁଛୁ, ଗଲା କାମ ସରିଲା, କିଛି ହବନି। ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ କିଛି ଦେବେ। ଆଉ ବରଣ୍ଡାରେ ବସିବାରୁ ଏବେ ଚର୍ଚ୍ଚ ଭିତରେ ଆଗକୁ ଦେଖନ୍ତୁ ଆଉ କ'ଣ ପ୍ରଭୁ ଦଉଛନ୍ତି। ତେଣୁକରି ଆସିବ ଆପଣ ମୁଁ ଏ ପ୍ରକାର ମନୋଭାବ ନେବା। ଯୋହନଙ୍କୁ ସଠିକ କଥା ପଚାରିଦେଲେ, ବଳ ଛଳ କର ନାହିଁ, ବଳରେ ଛଳରେ କାହାଠୁ କିଛି ନାହିଁ, ତୁମ ବେତନରେ ସନ୍ତୁଷ୍ଟ ହେଇଥାଅ। ସେଥିପାଇଁ ଆମେ ବଳ ଛଳ କରିବା ନାହିଁ। ଗଲା ତ ନେଲା ତ ନେଉ, ପ୍ରଭୁ ଅଛନ୍ତି ବୁଝିବେ। ଆଉ ପ୍ରଭୁ ଯୋଉ ବୁଝିଦେବେ, କାହାର କ'ଣ ହଉ ନ ହଉ, ଯୋଉମାନେ ସନ୍ତୁଷ୍ଟ ଥିବେ ସେମାନେ ଆଶୀର୍ବାଦିତ ହେବେ, ସେମାନେ ଉପକାର ପାଇଯିବେ, ସେମାନେ ବଢ଼ିବେ। ଆଉ ତାଙ୍କର ବଢ଼ିବା ଅନ୍ୟମାନଙ୍କର ବଢ଼ିବା ଭିତରେ ଫରକ ଆସିଯିବ। ପ୍ରଭୁ ଗୌରବ ନେଉଥିବେ, ବ୍ୟବହାର କରୁଥିବେ, ସନ୍ତୁଷ୍ଟ ଥାଅ। ଅଫିସରେ ମୋତେ ଠେଲି ପଠେଇଲେ ଏଥର ଯେ ଶୀଘ୍ର ପଳାଅ, ବର୍ଷା ଏତେ ଜୋର ହେଲାଣି। ସେ ଜାଣିଛନ୍ତି 2 କିଲୋମିଟର ମୁଁ ଚାଲି ଚାଲି ଯିବି, କାରଣ ଆସେମ୍ବଲି ସମୟରେ ହଉ ବା ଅନ୍ୟ ସମୟରେ ହଉ, ଯେ ଯୋଉଠି ଅଟୋ ଧରିବି କିଛି ବାଟ ଚାଲିବି ଆସିବି, ଅଟୋ ଧରିବି ଅଫିସରୁ ଅଧ କିଲୋମିଟର ପାଖାପାଖି। ସେ ଯୋଉଠି ଛାଡ଼ିବ ଷ୍ଟେସନକୁ ଯିବା ବେଳକୁ ସେ ଅଧ କିଲୋମିଟର, ମୁଁ କାହିଁକି ଏତିକି ବାଟ ପଇସା ଦେବି, ଚାଲିବି ଚାଲିବି ତ ଚାଲିବି। ଜାଣିଛନ୍ତି କଳାହାଣ୍ଡିଆ ମେଘ ଉଠେଇ ଆସିଲା, ଶୁକ୍ରବାର କଥା କହୁଛି, ଆଗୁଆ ପଳେଇ ଯାଅ। କହିଲେ ହଉ ଯିବା। 5 ମିନିଟ୍ ଆଗୁଆ ବାହାରି ଜଷ୍ଟ 20 ମିନିଟ୍ ମୋତେ ଚାଲିବାକୁ ଲାଗେ, 20-22 ମିନିଟ୍। ଷ୍ଟେସନରେ ବସିଛି, ବଡ଼ ବଡ଼ ଟୋପା, ପ୍ରବଳ ବର୍ଷା। ସେ ଯେ ବସିଛି ସେ ଛିଞ୍ଚା ମାରି ଅଧା ଓଦା ହେଇଗଲା, କିନ୍ତୁ ପ୍ରଭୁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରେଇଦେଲେ। ତ ଏଇ ପ୍ରକାର ଭାବରେ ଅନେକ ସାକ୍ଷ୍ୟ ଅଛି, ଅନେକ ସାକ୍ଷ୍ୟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରିବା, ଆଶୀର୍ବାଦ, ସନ୍ତୁଷ୍ଟ ରହିବେ, ଯାହା ଅଛି ସନ୍ତୁଷ୍ଟ, ଏବେ ସନ୍ତୁଷ୍ଟ। ସେଥିପାଇଁ ପ୍ରଥମ ଗୁରୁବାରରେ ଏଥର ମୋତେ ପ୍ରିଜାଇଡିଂ କରିବାକୁ ଦେଲେ ଦୀର୍ଘ 2-3 ବର୍ଷ ପରେ। କହିଲେ ମୁଁ ଯୁଆଡ଼େ ଯାଏ ଚାରିଜଣ ଯାଉଥିଲୁ, ଏବେ ଏକା ଆସିଛି, ଅଲଗା ଜାଗା, ନୂଆ ଜାଗା, ମୁଁ ଯୋଉଠି ଅଛି। ଆଉ ପ୍ରଭୁ ଏ ପ୍ରକାର କରିଛନ୍ତି, ମୋ ପରି ଶାନ୍ତିରେ ଆଉ କେହି ନଥିବେ। ସେ ବିଧବା ଲୋକ, ତାଙ୍କର ଗୋଟିଏ ପୁଅ, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ପୁଅ ଗୋଟେ ଝିଅ ଗୋଟେ। ତାଙ୍କୁ ମୁଁ ପୂର୍ବରୁ ଦେଖେଇ ଜାଣିଛି, କିନ୍ତୁ ତାଙ୍କ ନାଁ ତାହା ବୋଲି ମୁଁ ଜାଣିନି। ଆଉ ଦେଖା ହେଇଗଲା। ଆଉ ସେଠି ଯେଉଁମାନେ ଥିଲେ, ଆଜ୍ଞା ଆପଣଙ୍କୁ ପ୍ରଭୁ ବଢ଼େଇ ଆଣିଲେ, ଏଥର ଆପଣ ଆସିବେ। ମୁଁ କହିଲି ଗୁରୁବାର ମୁଁ ବନ୍ଦ କରୁନଥିଲି, ଗୁରୁବାର ହେଇପାରିବ, ଏବେ ଏକା ଆସୁଛି। 4ରୁ 3, 3ରୁ ଏବେ କେହି ନାହିଁ, ଏକା। ପ୍ରଥମ ଆରମ୍ଭ ହେଲା ଏଇ ଗତ ଗୁରୁବାର ଦିନ। ସେ ବାବୁ ଦିଲ୍ଲୀ ହଠାତ୍ ପଳେଇଲେ ତାଙ୍କ ଝିଅ ପାଖକୁ, ମୋତେ ଫୋନ୍ କଲେ, ମୁଁ ହଁ ଯିବା ଆଜ୍ଞା, କିଛି ଅସୁବିଧା ନାହିଁ। ତ ଏଇ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମୋତେ ବ୍ୟବହାର କରିବେ, ସାହାଯ୍ୟ କରିବେ। ସନ୍ତୁଷ୍ଟ ରହିବା, ଯାହା ଅଛି ସନ୍ତୁଷ୍ଟ, ପ୍ରଭୁଙ୍କ ପାଖରେ ସନ୍ତୁଷ୍ଟ ରହିଲେ। ପ୍ରଭୁ କହିଲେ ତୁମେ ଯୋଉ ଘର ତୋଳିବ ଯୀଶୁ ରୂପ ମୂଳଦୁଆ ପକେଇକି ସେଇ ସନ୍ତୁଷ୍ଟ ସମୟରେ, ଅଳ୍ପ ସମୟରେ କଷ୍ଟ କରି କରି ଯାହା ତୁମେ କରିବ ନା, ତାକୁ କୌଣସି ବିଷୟ ଓଲଟାଇ ପାରିବ ନାହିଁ। ବଢ଼ି ଆସିବ, ବହୁତ ବାଧାବିଘ୍ନ ଆସିବ, ତମକୁ ଏତେ ଷ୍ଟ୍ରଙ୍ଗ କରିଦେବ, ତମେ ଶେଷରେ ସବୁ ଗୁଡ଼ାକ ଭାଙ୍ଗିଯିବ। ତୁମେ ଦୃଢ଼ ହେଇ ଠିଆ ହେଇ ପ୍ରଭୁଙ୍କ ନାମକୁ ଘୋଷଣା କରୁଥିବ। ପ୍ରଭୁ ଆପଣଙ୍କୁ ମୋତେ ଏହି ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ମାନିଯିବା।
ସନ୍ତୁଷ୍ଟ ରହିବା ଆଉ ସବୁ କିଛି ପାଇଯିବା। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ